ଭିତରକନିକା ଜାତୀୟ ଉଦ୍ୟାନରେ ଶେଷ ହୋଇଛି କୁମ୍ଭୀର ଗଣନା। ଚଳିତ ବର୍ଷ 1993ଟି କୁମ୍ଭୀର ଅଛନ୍ତି। ଧଳା କୁମ୍ଭୀର ସଂଖ୍ୟା 20ରେ ପହଞ୍ଚିଛି। ଗତବର୍ଷ ତୁଳନାରେ ଏ ବର୍ଷ 9ଟି ଅଧିକ କୁମ୍ଭୀର ଚିହ୍ନଟ ହୋଇଛନ୍ତି। ଗତବର୍ଷ ଗଣନାରେ ଭିତରକନିକାରେ ଥିଲେ 1784ଟି କୁମ୍ଭୀର। ଚଳିତ ବର୍ଷ ଗଣନା ପାଇଁ 22ଟି ଟିମ୍ ଗଠନ କରାଯାଇଥିଲା। କୁମ୍ଭୀର ଗଣନା ପାଇଁ 4ରୁ ଆସନ୍ତାକାଲି ଯାଏ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ବନ୍ଦ ରହିଛି।
ଚଳିତ ବର୍ଷ ଆମର କୁମ୍ଭୀର ଗଣିତ ହେଇଥିଲା 9/1/23ରୁ, 11/1/23ରୁ ଆମର କୁମ୍ଭୀର ଗଣନା କାର୍ଯ୍ୟକ୍ରମ ଆମର ହେଇଯାଇଛି 4 ଗୋଟି ରେଞ୍ଜରେ। ଆଉ ସମୁଦାୟ କୁମ୍ଭୀର ସଂଖ୍ୟା ଆମର 1793 ଗୋଟି କୁମ୍ଭୀର ଆମେ ସାଇଟିଂ କରିଛୁ। ଗତ ବର୍ଷ ତୁଳନାରେ ଏ ବର୍ଷ ଆମେ 9 ଗୋଟି ଅଧିକ କୁମ୍ଭୀର ଆମେ ସାଇଟିଂ ପାଇଥିଲୁ। ଆମେ ଗତ ବର୍ଷ 1784 ଗୋଟି ଆମେ ପାଇଥିଲୁ, ଏ ବର୍ଷ ଆମେ ପାଇଛୁ 1793 ଗୋଟି ପାଇଛୁ। 9 ଗୋଟି କୁମ୍ଭୀର ଅଧିକ ଆମେ ସାଇଟିଂ ପାଇଥିଲୁ।